ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ଆଉ ନୂଆ ଭିଡ଼ିଓଟିକୁ ଆମମାନେ ଦେଖିବେ କି ଗଣିତ କିପରି ଆମେ ସମାଧାନ କରୁଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ। OSSSC ଯେଉଁ ପରୀକ୍ଷାକୁ କଣ୍ଡକ୍ଟ କରୁଛି, ତାହାକୁ ବେସ୍ କରି ମୁଁ ଛୋଟ କେତୋଟି ଗଣିତକୁ ମୁଁ କ'ଣ ଅଛି ସମାଧାନ କରିବା ପାଇଁ ଯାଉଛି। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଦେଖନ୍ତୁ, OSSSC ଯେଉଁ ପରୀକ୍ଷାକୁ କଣ୍ଡକ୍ଟ କରୁଛି, ଯାହାକି ARI, RI, forester, forest guard ଆଉ ଫାୟାରମ୍ୟାନ୍, କନଷ୍ଟେବୁଲ, ଏଗୁଡ଼ାକ ସେ କ'ଣ ଅଛି ଆସିଥାଏ। ବିଶେଷ କରି ଏ କୋଶ୍ଚିନ୍ ଗୁଡ଼ା ଅତି ଛୋଟ ଛୋଟ, କିନ୍ତୁ ଏଥିର ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ ଅଛି। ଆମେ ତାହାକୁ ଆମେ ପ୍ରମାଣିତ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ କେତୋଟି ଗଣିତକୁ ମୁଁ ସମାଧାନ କରିବା ପାଇଁ ଯାଉଛି। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ। କୋଶ୍ଚିନ୍ ଅଛି, ଦେଖନ୍ତୁ କ'ଣ ଅଛି। 1 ନମ୍ବର କୋଶ୍ଚିନ୍ ନା x root 3 plus y root 3 ହେଲେ ଏର କ'ଣ ଅଛି? ତାହେଲେ ବର୍ତ୍ତମାନ କ'ଣ ଅଛି? X square root 3 minus xy root 3 plus y square root 3 ର ମାନ କେତେ ଆମେ ନିର୍ଣ୍ଣୟ କରିବା। ଧ୍ୟାନ ସହ ଦେଖନ୍ତୁ କୋଶ୍ଚିନ୍ଟା। ପ୍ରଥମ ଦେଖନ୍ତୁ, ଲେଖାଟା ଠିକ୍ ଅଛି କି ନାହିଁ। ତାହାକୁ ଧରି ଯଦି ଆପଣମାନେ ବେସ୍ କରିବେ ଗଣିତକୁ, ତାହେଲେ ଆପଣମାନେ ଅତି ସହଜ ଆଉ ସରଳ ଭାବରେ ଗଣିତ ସମାଧାନ କରିପାରିବେ। ଧ୍ୟାନ ସେ ଦେଖନ୍ତୁ କ'ଣ ଅଛି। OSSS conduct କରୁଛି ଯେଉଁ ପରୀକ୍ଷାକୁ, ସେ ପରୀକ୍ଷାର ଏଇ ଟାଇପ୍ର କୋଶ୍ଚିନ୍ ବା ଏପରି କୋଶ୍ଚିନ୍ ଆସିଥାଏ। ସେ ସବୁ ଆପଣମାନେ କମ୍ ସମୟ ଭିତରେ କିପରି ଗଣିତକୁ ସମାଧାନ କରିବେ, ତା ଆପଣ ବର୍ତ୍ତମାନ ଧ୍ୟାନ ସେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆନ୍ସରଟା କ'ଣ କରିବା। ଆନ୍ସରଟା ଏଇଟା ଯଦି ଅଛି, ଆମର କ'ଣ ହେଉଛି, ଏଇଟା ଘାତକୁ ଉଠେଇ ଦେଲେ କ'ଣ ହେବ? ପ୍ରିୟ ଦର୍ଶକ ଦେଖନ୍ତୁ, ଏକ୍ସର ଘାତ କ'ଣ ହେଉଛି? 1/3। ଏଇ ଯେଉଁ ତିନିଟା, ଏ ଯେଉଁ କ'ଣ ହେଉଛି, ୟାର ଅର୍ଥ 1/2। ଏକ୍ସର ମୂଲ୍ୟ କିଛି ନାହିଁ, 1/2, କିନ୍ତୁ ତାହା ମୂଲ୍ୟଟା କ'ଣ ଅଛି? 3 ଅଛି। ତାହେଲେ 1/3 ପ୍ଲସ୍ ଠିକ୍ ସେହିପରି କ'ଣ ଅଛି? ୱାଇର ମୂଲ୍ୟ କେତେ? 1/3। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ହେବ? ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ଅଛି? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଅଛି ଇଣ୍ଟୁ 1/3, ଯାହାକି ଆମେ କ'ଣ ଅଛି ଗୋଟେ ସେନ୍ସରେ କ'ଣ ଲାଗୁଛି, ଆମେ କ'ଣ କରୁଛୁ ଆମେ ଏକ୍ସ ସ୍କୋୟାର ବାଇ 3। ଠିକ୍ ସେହିପରି ମାଇନସ୍ କେତେ ଗୋଟେ? ଏ ଯେଉଁ ରୁଟ୍ଟା କ'ଣ ଅଛି ଦୁଇଟା, ଏକ୍ସର 1/3 ଇଣ୍ଟୁ କ'ଣ ହେଉଛି ୱାଇର 1/3 ପ୍ଲସ୍ କେତେ ଗୋଟେ ୱାଇ ସ୍କୋୟାରର ୱାଇର କ'ଣ ଅଛି 2/3 ହେବ। ବର୍ତ୍ତମାନ ଦେଖ, ଏଇଟା କ'ଣ ହେବ, କାହାର ସୂତ୍ର ହେବ ଏଇଟା? ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ, ଏଇଟା କ'ଣ ଅଛି? ପ୍ରଥମ ଆମର କ'ଣ ଅଛି? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର କ'ଣ ହେବ? ଧ୍ୟାନ ସହ ଦେଖନ୍ତୁ, ଏ ପ୍ଲସ୍ ବି ହୋଲ୍ କେତେ ଥିଲା? A square minus a b plus b square. A question include ଅଛି, ଧ୍ୟାନ ସହ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ହେବ ଏଠି? ବର୍ତ୍ତମାନ କ'ଣ ଅଛି? A cube plus b cube, ମାନେ ଏ ସୂତ୍ର କ'ଣ ଅଛି ଆରମ୍ଭ ହେଲା। ବର୍ତ୍ତମାନ କ'ଣ ହେବ ଏଠି? କାହାର ସୂତ୍ର ହେବ? ଧ୍ୟାନ ସହ ଦେଖନ୍ତୁ, ଏଠି ନା a cube plus b cube ସୂତ୍ର। ବର୍ତ୍ତମାନ କ'ଣ ହେବ? ଏ କ୍ୟୁବ୍ ଅର୍ଥ କ'ଣ ହେବ? ପ୍ରଥମେ କ'ଣ ଅଛି ଦେଖନ୍ତୁ ଏଠି ନା ଏକ୍ସର 1/3ର କ୍ୟୁବ୍ ପ୍ଲସ୍ ୱାଇର 1/3ର କ୍ୟୁବ୍। ବର୍ତ୍ତମାନ କେତେ ହେଲା? ଏକ୍ସର 1/3 into 3 plus ୱାଇର 1/3 into 3। 3 3 କଟିଗଲା, 3 3 କଟିଗଲା। ବର୍ତ୍ତମାନ କେତେ? X power 1 plus y power 1 ଏ ଜାଗାରେ କେତେ? ଏକ୍ସ ପ୍ଲସ୍ ୱାଇ ହେଉଛି ଆନ୍ସର। ବର୍ତ୍ତମାନ କ'ଣ ଅଛି? X root cube plus y root cube whole into x square root cube minus x y ର ରୁଟ୍ କ୍ୟୁବ୍ ପ୍ଲସ୍ କ'ଣ ଅଛି ୱାଇ ସ୍କୋୟାର ରୁଟ୍ କ୍ୟୁବ୍ ର ମୂଲ୍ୟ କେତେ ହେଲା ନା ଏକ୍ସ ପ୍ଲସ୍ ୱାଇ ହେଉଛି ତାହାର ଆନ୍ସର। ଧ୍ୟାନ ସହ ଦେଖନ୍ତୁ, ବର୍ତ୍ତମାନ କ'ଣ ଅଛି? 1 ନମ୍ବର ଗଣିତ ସମାପ୍ତ ହେଲା। ବର୍ତ୍ତମାନ 2 ନମ୍ବର ଗଣିତ କିପରି ଆମେ ସମାଧାନ କରିବା? ପ୍ରିୟ ଦର୍ଶକ ଛାତ୍ର, ଧ୍ୟାନ ସହ ଦେଖନ୍ତୁ। ବର୍ତ୍ତମାନ ଲିଭେଇ ଦେଉଛି। ଦେଖନ୍ତୁ, 2 ନମ୍ବର ଗଣିତ କ'ଣ କରିବା ଆମେ? ନମ୍ବର 2 କ'ଣ ପଚାରୁଛି ନା a to the power of 1/2 plus b to the power 1/2 ଗୋଟେ ପଦ ହେଲା। ଠିକ୍ ସେହିପରି ଦେଖନ୍ତୁ, a to the power of 1/2 minus b to the power of 1/2 ଅଛି। ଧ୍ୟାନ ଦେଖନ୍ତୁ, କ୍ୱେଶ୍ଚନ୍ ପଚାରୁଛି, therefore a greater than 0, b greater than 0। ଏଠାରେ ଏ ର ମୂଲ୍ୟ କ'ଣ ଅଛି? ଶୂନ ଠାରୁ ବଡ଼ ହେବ, ବି ର ମୂଲ୍ୟ ମଧ୍ୟ ଶୂନ ଠାରୁ ବଡ଼ ହେବ। ତାହେଲେ କ'ଣ ଅଛି? A to the power 1/2 plus b to the power 1/2 whole into a to the power 1/2 minus a to the power 1/2 ର ମୂଲ୍ୟ ସ୍ଥିର କର। ବର୍ତ୍ତମାନ ଦେଖନ୍ତୁ, ଆନ୍ସରଟା ଆମେ ସ୍ଥିର କରିବା। ବର୍ତ୍ତମାନ କେତେ? A to the power 1/2 plus b to the power 1/2 whole into କେତେ? A to the power 1/2 minus b to the power 1/2। ଏଇ କ୍ୱେଶ୍ଚନ୍ ଆସେ ଆମେ କ'ଣ ଅଛି ସର୍ଟକଟ୍ କ'ଣ ହେଉଛି?
ଗୋଟେ 15 ସେକେଣ୍ଡ 20 ସେକେଣ୍ଡ ଭିତରେ କେମିତି ଗଣିତ ସମାଧାନ। ବର୍ତ୍ତମାନ ଦେଖନ୍ତୁ, ଲେଖି ଦେଖୁଛି, ଅତଏବ a square minus b square ସୂତ୍ର କ'ଣ ହେବ? A plus b whole into a minus b। ବର୍ତ୍ତମାନ ଦେଖ, ଏଇଟା ଅଛି କ୍ୱେଶ୍ଚିନ୍, ଏଇଟା ଅଛି, ଆମେ ଏହାକୁ ବାହାର କରିଦେବା। ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ ଦେଖ କେତେ, ଏ ର 1/2 ର ସ୍କୋୟାର ପ୍ଲସ୍ ମାଇନସ୍ ମାଇନସ୍ କେତେ ହେଲା? ଏ ମାଇନସ୍ କେତେ ହେଲା? ବି ର 1/2 ର ହୋଲ ସ୍କୋୟାର। ବର୍ତ୍ତମାନ ଦେଖନ୍ତୁ କେତେ ହେବ? A to the 1/2 into 2 minus କେତେ? B to the 1/2 into 2। 2 2 କଟିଗଲା, 2 2 କଟିଗଲା। ବର୍ତ୍ତମାନ କେତେ? A to the 1 minus b to the 1, ତାହେଲେ ଏ ମାଇନସ୍ ବି ହେଉଛି ଆନ୍ସର। ବର୍ତ୍ତମାନ କ'ଣ ଅଛି ଏହାର ମୂଲ୍ୟ? ଏହାର କ୍ୱେଶ୍ଚିନ୍ ଆନ୍ସର କ'ଣ ଅଛି? ଏ ମାଇନସ୍ ବି କ୍ୱେଶ୍ଚିନ୍ ଆମର କ'ଣ ଅଛି? ସମାଧାନ ପାଇପାରିଲେ। ବର୍ତ୍ତମାନ ଠିକ୍ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ ଆମେ ବାହାର କରିଦେବା। କିପରି ଆମେ ବାହାର କରୁଛେ? 3 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରି ଦେଖନ୍ତୁ। 3 ନମ୍ବର, ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିବା, ଏକ୍ସର ମୂଲ୍ୟ ମାନେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ଅଛି? ରୁଟ୍ କେତେ ହେଲା? 2 root power of 2x minus 1 is equal to 1। ଏହା ଆମର କ'ଣ ଅଛି? ଏକ୍ସର ଅଜ୍ଞାତ ଏକ୍ସର ମୂଲ୍ୟ ଆମେ କିପରି ପାରିବ? ବର୍ତ୍ତମାନ ଏଠି କ'ଣ ଅଛି? ଲଗାରିଦମ ସୂତ୍ର କ'ଣ ପଚାରୁଛି? Logarithm, log table, log x base a, log x ଏଟା ହେଉଛି ବେସ୍ ପଢ଼ାଯାଇଥାଏ। ଠିକ୍ ସେ ଲଗାରିଦମ କ'ଣ ଅଛି? 10 to the power of 0 is equal to 1 ଆଉ 10 to the power 1 is equal to 0। ଏହା ହେଉଛି ଲଗାରିଦମର ଟେବୁଲ। ଦେଖ, 10 to the power is equal to କେତେ? 10 to the power 0 is equal to 1। ଏହାର ମୂଲ୍ୟ ହେଉଛି କ'ଣ ହେଉଛି? ଆମେ 1 ପାଇବା। ଏହାକୁ ଆମେ କ'ଣ ଅଛି ଏ ସୂତ୍ର ପ୍ରୟୋଗ କରିଦେବା। ବର୍ତ୍ତମାନ ଦେଖ, ଲଗାରିଦମ ଟେବୁଲ ଅନୁସାରେ ବର୍ତ୍ତମାନ ପ୍ଲେସ୍ କେତେ ହେବ ନା ରୁଟ୍ ଟୁ ନା 2x minus 1 is equal କେତେ ହେବ ନା root to the power of 0। ମୁଁ କହିଛି ନା ଲଗାରିଦମ କ'ଣ ଅଛି? 10 to the power 0 is equal to 1। ଏଇଟା କ'ଣ ଅଛି? 1 ଅଛି, ତେଣୁ ଏଇଟା କ'ଣ ଅଛି ନା ବେସ୍ କେତେ? 2 ଅଛି। ବର୍ତ୍ତମାନ ଦେଖ, ଏଠି ଆମେ ଯଦି ପଚାରିବା log x base a, ବର୍ତ୍ତମାନ କ'ଣ ଅଛି? ଏଇଟା କ'ଣ ଅଛି? ଲଗ୍ 2 ଅଛି ଧରି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ଅଛି? 2। ଏହାକୁ ଆମେ କ'ଣ ଅଛି ରୁଟ୍ ଟୁ ହିସାବରେ ଆମେ ପ୍ରୟୋଗ କରିଦେବା, ଯାହାକି ଏହାର ସୂତ୍ର ହେଉଛି ଲଗାରିଦମ ସୂତ୍ର log 10 to the power of 0 is equal to 1। ଏହା ଆପଣମାନେ ଛାନିବା ଦରକାର ନାହିଁ, ଯେହେତୁ ଲଗାରିଦମର ନିୟମ କହୁଛି ନା 10 to the power 0 is equal to 1। ଏହା କହୁଛି 10ର 1 is equal to 0। ଏଇଟା ଏଠିକୁ ଯଦି ଆସିବ, ଏଇଟା ଏଠିକୁ ଯିବ। ତା ନିୟମ କହୁଛି 10 to the power 1 is equal to 0 ହେବ ନା 10 to the power 0 is equal to 1 ହେବ, ତାହା ଲଗାରିଦମ ଗାଣିତ ସୂତ୍ର। ବର୍ତ୍ତମାନ ଦେଖନ୍ତୁ, ପ୍ଲେସ୍ କ'ଣ ପଚାରେ ଆମର ଏକ୍ସ ଅଜ୍ଞାତର ମୂଲ୍ୟ ବାହାର କରିବ। ବର୍ତ୍ତମାନ ଦେଖନ୍ତୁ, 2x minus 1 is equal to 0, root root ଛାଡ଼ି ଦିଅନ୍ତୁ। ଇମ୍ପ୍ଲେସ୍ କେତେ ହେଲା? 2x is equal କେତେ ହେଲା? 0 ଥିଲା, ଏଇ ଯେଉଁ ମାଇନସ୍ ୱାନ୍ ସମାନ ଚିହ୍ନ ବାହାର କଲେ ପ୍ଲସ୍ ୱାନ୍ ହେଲା। ଏକ୍ସ is କେତେ ହେଲା? 1/2। ଦୁଇ ଗୁଣନ ହେଇଛି, ଏখানে ହରଣ ଅଛି, ଏଇଟା ଚାନ୍ସ। ଅର୍ଥାৎ ଏକ୍ସର ମୂଲ୍ୟ କେତେ ହେଲା? ଏକ୍ସର ମୂଲ୍ୟ ନା 2 root 2x minus 1 is equal 1ର value ହେଉଛି 1/2 ହେଉଛି ଆନ୍ସର। ଠିକ୍ ସେହିପରି ବର୍ତ୍ତମାନ ଦେଖନ୍ତୁ, 4 ନମ୍ବର ଗଣିତ ଆମେ କିପରି ସମାଧାନ କରିବା। ଧ୍ୟାନ ସହ ଦେଖନ୍ତୁ, ଗଣିତ ସହଜ, କିନ୍ତୁ ଆପଣମାନେ ବୁଝିବା ଦରକାର। ବର୍ତ୍ତମାନ ଦେଖନ୍ତୁ 4 ନମ୍ବର ଗଣିତ। 4 ନମ୍ବର ଗଣିତ କ'ଣ ପଚାରୁଛି ନା 2 to the power 2x plus 1 is equal 8। 8କୁ ଆମର ବର୍ତ୍ତମାନ କ'ଣ ଅଛି? ଦୁଇ ଆଧାର ବିଶିଷ୍ଟ ଆମେ କ'ଣ ପ୍ରକାଶ। ବର୍ତ୍ତମାନ ଦେଖନ୍ତୁ, ଏଇଟା 2 to the power 2, ଏଇଟା କ'ଣ ଅଛି? ଆଧାର ହେଉଛି 2, ଘାତ ହେଉଛି 2। ବର୍ତ୍ତମାନ ଆମେ କ'ଣ ଅଛି ଏ 8କୁ ଆମେ ଦୁଇ ଆଧାର ବିଶିଷ୍ଟ ଘାତ ରାଶି ପ୍ରକାଶ କରିବା। ବର୍ତ୍ତମାନ ଦେଖନ୍ତୁ, ଦୁଇ ଆଧାର ତ କ'ଣ ଅଛି? 2 ଇଣ୍ଟୁ 2 ଇଣ୍ଟୁ 2, ତିନିଟା ଦୁଇର ଗୁଣଫଳ ହେଉଛି 8 ଦଶ। ତାର ତ କ'ଣ ହେବ? ଏଇଟା ଦୁଇର ତିନି ଘାତ। ଇମ୍ପ୍ଲେସ୍ କେତେ ହେବ? 2 to the power 2x plus 1 is 2 to the power of 3। ଦେଖନ୍ତୁ, ଦୁଇକୁ ଦୁଇ କ'ଣ ଆଧାରକୁ ଛାଡ଼ି ଦିଅନ୍ତୁ, ଘାତ ତତ୍ତ୍ୱକୁ ପଳେଇ ଆସନ୍ତୁ। ଇମ୍ପ୍ଲେସ୍ କେତେ ହେବ ଏଠି ନା 2x plus 1 is equal to 3 ଆସିଲା। ଇମ୍ପ୍ଲେସ୍ କେତେ ହେଲା ନା 2x is equal କେତେ ହେଲା? 3 ମାଇନସ୍ 1। ଇମ୍ପ୍ଲେସ୍ କେତେ ହେଲା ନା 2x ମୂଲ୍ୟ କେତେ ହେଲା? 2 ହେଲା। 3 2 ଗଲେ 3 1 2 ହେଲା। ଏକ୍ସ is କେତେ ହେଲା? 2 ଡିଭାଇଡେଡ୍ 2 ସମାନ 1। ଅତଏବ ଅଜ୍ଞାତ ରାଶିର ମୂଲ୍ୟ 1, ଏକ୍ସର ମୂଲ୍ୟ ହେଉଛି 1 ଆସିଲା। ଠିକ୍ ସେହିପରି ବର୍ତ୍ତମାନ ଦେଖନ୍ତୁ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଗଣିତ ସରିଲା। ବର୍ତ୍ତମାନ 5 ନମ୍ବର ଲସାଗୁ ବା LCM, lower common multiply, ଏହାକୁ ଆମେ କିପରି ଭାବରେ ନିର୍ଣ୍ଣୟ କରିବା ତାହା ଆପଣ ଦେଖନ୍ତୁ। ତାପରେ ମୁଁ ଆଗକୁ ଆଗକୁ ମୁଁ ଅନେକ ଗଣିତ ଗୁଡ଼ାକ ମୁଁ କହୁଛି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ 5 ନମ୍ବର ଲସାଗୁ କେବଳ କ'ଣ ପଢ଼ଉଛି। ବର୍ତ୍ତମାନ ଦେଖନ୍ତୁ, ନମ୍ବର ଲସାଗୁ, ଲସାଗୁ ବା LCM। LCM ଅର୍ଥ ଆପଣ ବୁଝିବା ଦରକାର, ଲୋଅର କମନ୍ ମଲ୍ଟିପ୍ଲାୟର। ଏହାର ଅର୍ଥ ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ ବୋଲି କୁହାଯାଏ। ଏହା କୁହନ୍ତି ଲଘିଷ୍ଠ ସାଧାରଣ ଗୁଣିତକ ବୋଲି କୁହାଯାଇଥାଏ। ତାକୁ ସର୍ଟ ଫର୍ମରେ LCM ବୋଲି କୁହାଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଆମେ ବାହାର କରିବା। ବର୍ତ୍ତମାନ ଦେଖ, ଏ ନମ୍ବର ଗୋଟେ ଗଣିତ କ'ଣ ଅଛି ନା a square plus ab ଗୋଟେ ପଚାରିଛି। ତାପରେ କ'ଣ ହେଉଛି? ବର୍ତ୍ତମାନ ଦେଖନ୍ତୁ, AB minus ବି ର ମୂଲ୍ୟ କେତେ ବାହାର କରିବା। ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ, ଆନ୍ସର କ'ଣ ହେବ? Answer a square plus ab ର ମୂଲ୍ୟ ଆମେ ବାହାର କରିବା। ବର୍ତ୍ତମାନ କେତେ ହେବ ଏଠି? ଦୁଇଟା ଜାଗାରେ କ'ଣ କମନ୍ ଅଛି? ଏ କମନ୍ ଅଛି। ଏ କମନ୍ ଗଲେ ଏ ପ୍ଲସ୍ ବି ରହିଲା। ଠିକ୍ ସେହିପରି କେତେ ଏ ବି ମାଇନସ୍ ବି, ଏଠି ଦୁଇଟା କ'ଣ କମନ୍ ଅଛି? ବି କମନ୍ ଅଛି। ଏ ଦୁଇଟା କେତେ? ବି କମନ୍ ଗଲେ ଏ ମାଇନସ୍ କେତେ? ବର୍ତ୍ତମାନ ଦେଖନ୍ତୁ, ବି କମନ୍ ଗଲେ କେତେ ହେଲା? ଏ ମାଇନସ୍ ଆଉ ସରି, ବି ସ୍କୋୟାର ହେବ। ଏଇଟା କ'ଣ ଅଛି? ବି ସ୍କୋୟାର। ବର୍ତ୍ତମାନ ଯଦି ବି ସ୍କୋୟାର ଯଦି କମନ୍ ଗଲେ କେତେ? ଏ ମାଇନସ୍ ବି ହେବ। ଏ କୁ ବି ରେ ଗୁଣିଲେ ଏ ବି ହେବ, ବି କୁ ବି ରେ ଗୁଣିଲେ ବି ସ୍କୋୟାର ହେବ। ଧ୍ୟାନ ସହ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି ଅତ ଲସାଗୁ କେତେ ହେବ? ଲସାଗୁ ବା କ'ଣ ଅଛି? LCM। LCM ର ମୂଲ୍ୟ କେତେ ହେବ? ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ, ଏଇଠି କ'ଣ ଅଛି? ଏଠି ଏ କମନ୍ ବାହାରିଛି, ଏଠି ବି କମନ୍ ବାହାରିଛି। ପ୍ରଥମ ଏ ବି ଲେଖନ୍ତୁ, ବ୍ରାକେଟ। ତାପରେ କ'ଣ ଅଛି? ଏଠି ଏ ପ୍ଲସ୍ ବି ଅଛି। ବର୍ତ୍ତମାନ ଦେଖନ୍ତୁ, ଏ ପ୍ଲସ୍ ବି और ଏଠି କ'ଣ ବଳକା ହେଇଛି? ଏଠି ଏ ମାଇନସ୍ ବି। ବର୍ତ୍ତମାନ କେତେ ହେଲା? ଏ ମାଇନସ୍ ବି। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଦେଖନ୍ତୁ, ସମାନ ଏ ବି ହୋଲ୍ ଇଣ୍ଟୁ ଏଇଟା a plus b whole into a minus b ର ସୂତ୍ର କ'ଣ ହେବ ଏଠି ନା a square minus b square ହେଉଛି ଆନ୍ସର। ଦେଖନ୍ତୁ, କେତେ ସହଜ ଆଉ ସରଳ ଭାବେ ମୁଁ କିପରି ଆପଣମାନଙ୍କୁ ସମ୍ମୁଖରେ ମୁଁ ଗଣିତକୁ ଉତ୍ଥାପନ କରିବା ପାଇଁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଲସାଗୁ କରି ସବୁ ଜିନିଷକୁ ଆମେ ମିଶାଇବା ହେଉଛି ଲସାଗୁ। ଗସାଗୁ ହେଉଛି ଗରିଷ୍ଠ ସାଧାରଣ ଆଉ କ'ଣ ହେଉଛି, ଯାହାକି ଆମେ ଗସାଗୁକୁ ତ ମୁଁ ପଢ଼େଇ ନାହିଁ। ଗସାଗୁ ଅର୍ଥ କ'ଣ ହେଉଛି? HCF ଦେଖନ୍ତୁ, ହାଇ କମନ୍ ଫ୍ରାକ୍ସନ୍ ଯାହା କୁହାଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଏହା ହେଉଛି ଆନ୍ସର ଆସିଲା। ବର୍ତ୍ତମାନ ଦେଖନ୍ତୁ, ବି ର ମୂଲ୍ୟ ବାହାର କରିବା କିପରି ଆମେ ସମାଧାନ। ବର୍ତ୍ତମାନ ପ୍ରିୟ ଦର୍ଶକ ଛାତ୍ର, ଧ୍ୟାନ ସହିତ ଦେଖନ୍ତୁ, ବି ର ମୂଲ୍ୟ କିପରି ଆମେ ନିର୍ଣ୍ଣୟ କରିବା। ଦେଖନ୍ତୁ, ବି ର ମୂଲ୍ୟ କେମିତି ଆମେ ନିର୍ଣ୍ଣୟ କରିବା। ବି ର ମୂଲ୍ୟ ପଚାରୁଛି, x cube plus y cube ମୂଲ୍ୟ ଗୋଟେ। ତାପରେ କହୁଛି x square y plus x y square ମୂଲ୍ୟ କେତେ ହେବ? ଆନ୍ସର ଲେଖନ୍ତୁ। ଆନ୍ସର କ'ଣ? X cube plus y cube ର ମୂଲ୍ୟ ସୂତ୍ର କ'ଣ ହେବ ଗୋଟେ ନା ଏକ୍ସ ପ୍ଲସ୍ ୱାଇ ହୋଲ୍ କେତେ ହେଲା? X square minus x y plus y square। ଧ୍ୟାନ ସେ ଦେଖନ୍ତୁ, ଏଇଟା ଆସିଲା ଏହାର ସୂତ୍ର। ବର୍ତ୍ତମାନ ଦେଖ, x square y plus x y square। ଏଟା କ'ଣ ଦୁଇଟା ଜାଗାରେ ଅଛି? ଏକ୍ସ ୱାଇ କମନ୍ ଅଛି। ଏକ୍ସ ୱାଇ କମନ୍ ନେଲେ ଏଠି ଏକ୍ସ ୱାଇ ଅଛି, ଏଠି କ'ଣ ଅଛି? ଏକ୍ସ ରହିଲା, ପ୍ଲସ୍ କ'ଣ ଅଛି ଏଠି? କ'ଣ ଯିବ ଏଠି? ୱାଇ ରହିବ। ବର୍ତ୍ତମାନ ଏକ୍ସ କୁ ଏକ୍ସ ୱାଇ କୁ ଏକ୍ସ ୱାଇ କରିଥିଲେ ଏକ୍ସ ସ୍କୋୟାର ୱାଇ ହେବ, ପ୍ଲସ୍ ଏକ୍ସ କୁ ଏକ୍ସ ୱାଇ କୁ ୱାଇ ସ୍କୋୟାର, ଏକ୍ସ ୱାଇ ସ୍କୋୟାର ହେବ। ବର୍ତ୍ତମାନ ଦେଖ, ଅତଏବ ଲସାଗୁ କେତେ ହେଲା? ଲସାଗୁ କେତେ ହେଲା ବା LCM। ଲସାଗୁ ସୂତ୍ର କ'ଣ? LCM ସୂତ୍ର କ'ଣ ବଳକା ହେଇଛି? ଏଇଟା ଏକ୍ସ ୱାଇ ପ୍ରଥମ ଲେଖନ୍ତୁ, ଏକ୍ସ ୱାଇ ହୋଲ୍ ଇଣ୍ଟୁ କ'ଣ ବଳକା ହେଲା? ବର୍ତ୍ତମାନ ଦେଖନ୍ତୁ, x square x plus y, ଯେହେତୁ ଏଇଠି ମଧ୍ୟ ଅଛି, ଏଇଠି ମଧ୍ୟ x plus y whole କେତେ ହେଲା? X square minus x y plus y square, ଏତିକି ହେବ। ବର୍ତ୍ତମାନ କ'ଣ ଅଛି? ଆମେ ସର୍ଟ ଫର୍ମ କ'ଣ କହିବା? ବର୍ତ୍ତମାନ ଦେଖନ୍ତୁ, ଏଠି ଏକ୍ସ ୱାଇ ହୋଲ୍ ଇଣ୍ଟୁ ଏଇଠି ସ୍କୋୟାର। ବର୍ତ୍ତମାନ ଦେଖନ୍ତୁ, ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ, ଧ୍ୟାନ ସହ ଦେଖନ୍ତୁ, ଏଠି କ'ଣ ହେଉଛି? X square x plus y whole into ଏତିକି ହେଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଲେଖିଦେଇଛି, ସରି। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ଅଛି? X plus y, x plus y, x plus y whole into x square plus x y plus y square। ଏଟା କ'ଣ ଅଛି? ଏକ୍ସ ୱାଇ ପ୍ରଥମ ରଖିଦେଲୁ। ଏ ସୂତ୍ର କାହାର ହବ? ଆପଣମାନେ ଧ୍ୟାନ ସହ ଦେଖନ୍ତୁ ନା, a cube plus b cube ସୂତ୍ର କ'ଣ ହବ ନା a plus b whole into a square minus a b plus b square। ଅର୍ଥାৎ ଏଇଟା ଦେଇଛି ମାନେ a plus b a square minus a b plus b square ସୂତ୍ର କ'ଣ ହବ ଏଠି ନା x cube plus y cube। ଏଇଟା ହେଉଛି ଆନ୍ସର।
ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ। ଗଣିତ ଅତି ସହଜ, କିନ୍ତୁ ଯେତେବେଳେ ଆପଣମାନେ ବୁଝିବେ, ସେ ସମୟରେ ଆପଣମାନଙ୍କୁ ସହଜ ଲାଗିବ। ଯେତେବେଳେ ଆପଣ ବୁଝିବେନି, ଆପଣଙ୍କୁ କଷ୍ଟ ଲାଗିବ। ତେଣୁ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ, ମାନେ OSSSC ଆଉ କିପରି ଭାବରେ କଣ୍ଡକ୍ଟ କରୁଛି, ଯାହାକି ତାର ଏକ୍ଜାମିନେସନ୍ କ'ଣ ଅଛି, ARI, RI, forester, forest guard, constable, fireman etcetera, ଯାହାକି ଆମମାନେ ଏହି ବିଷୟ ଆଉ LI ମଧ୍ୟ ଆସୁଅଛି। ତେଣୁକି ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ, ବୁଝନ୍ତୁ, ଅତି କମ୍ ସମୟ ଭିତରେ କିପରି ଆମେ ଗଣିତକୁ ସମାଧାନ କରୁଛୁ, ତାହେଲେ ଆପଣମାନେ ବୁଝିପାରିବେ। ଏଠି ସବୁବେଳେ କ'ଣ ହେଉଛି ନା ଫର୍ମୁଲା ୟୁଟିଲାଇଜ୍ କରିବାକୁ ପଡ଼ୁଛି, ଯାହାକି ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଲାଷ୍ଟ ସି ନମ୍ବର ଗଣିତ ମୁଁ ଏଠି କରିଦେଉଛି। ଦେଖନ୍ତୁ, ଆନ୍ସର ସି ନମ୍ବର ଗଣିତ 25 x x cube y square z square, 30 x square y cube z cube। ଏଇଟା କ'ଣ ଅଛି? X cube y cube z cube ମୂଲ୍ୟ କେତେ? ବର୍ତ୍ତମାନ ଦେଖନ୍ତୁ, ଏଇଟା 25 30 ଲସା କେତେ ହେବ ଆପଣମାନେ ଜାଣିଛନ୍ତି। ଏଇଟା ମଧ୍ୟ 5ରେ ଯିବ, ଏଇଟା ମଧ୍ୟ 5ରେ ଯିବ। 5 ପଞ୍ଚା 25, 5 ଛକ 30, ଅର୍ଥାତ 5 ଦୁଇଟା ଅଛି। ବର୍ତ୍ତମାନ ଦେଖନ୍ତୁ, 25 ଆଉ 30 ଲସା କେତେ ହେବ? 5 ପଞ୍ଚା 25, 5 ଛକ 30। ଆଉ ଯିବ କି? ଏଇଟା କ'ଣ ହେଉଛି? ଗୁଣିତ କେତେ ହେବ? 5 ପଞ୍ଚା 25, ଛକ 150 ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆପଣମାନେ ଧ୍ୟାନ ଡାଇରେକ୍ଟ ଲେଖନ୍ତୁ, 25 ଛକ 150 ଲେଖିଦେଲେ। ବର୍ତ୍ତମାନ ଆପଣମାନେ ଏଇଠି ଯେତେବେଳେ ଗୁଣିଦେଲେ, ଲସା ବାହାର କରିଦେଲେ, ତାପରେ ଏଠି ଆପଣମାନେ କୌଣସି କରିବା ଦରକାର। ବର୍ତ୍ତମାନ ଘାତ ତତ୍ତ୍ୱ ଦେଖନ୍ତୁ, ଘାତ ତତ୍ତ୍ୱ କୋଉଟା ଅଧିକ ଅଛି, ସେଇ ଘାତ ତତ୍ତ୍ୱକୁ ଆପଣମାନେ ଲେଖିଦେବେ। ସେଇଟା ହେଉଛି ଆପଣମାନଙ୍କ ପାଇଁ ଆନ୍ସର। ବର୍ତ୍ତମାନ ଦେଖନ୍ତୁ, ଏଠି x cube y square z square ଅଛି, ଏଠି କ୍ୟୁ ଗୋଟେ ପଦ ଅଛି ବଡ଼। ଦେଖନ୍ତୁ, x square y cube z cube ଅଛି, ଏଠି ଦୁଇଟା ସମାନ ଅଛି, ଏକ୍ସ ସ୍କୋୟାର ସାନ ଅଛି। ବର୍ତ୍ତମାନ ଦେଖନ୍ତୁ, x cube y cube z cube, ଅର୍ଥାৎ ଏଇଟା କ'ଣ ଅଛି? ସବୁଠୁ ବଡ଼ କ'ଣ ଅଛି? ଘାତ ତତ୍ତ୍ୱ ଅଛି। ବର୍ତ୍ତମାନ କ'ଣ 150 କେତେ? 150 x cube y cube z cube, ଏହା ହେଉଛି ଆନ୍ସର। ଅର୍ଥାৎ କେତେ ହେଲା? 25 x cube y square z square, 30 x square y cube z cube, x cube y cube z cube ମୂଲ୍ୟ କ'ଣ ଅଛି? 150 x cube y cube z cube, ଏହା ହେଉଛି ଆନ୍ସର। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଦେଖନ୍ତୁ, କୋଶ୍ଚିନ୍ 1ରୁ 5 ନମ୍ବର ଯାକ ଗଣିତ କିପରି ଭାବରେ ମୁଁ କ'ଣ ହେଉଛି କୋଶ୍ଚିନ୍କୁ ପ୍ରିପାରେସନ୍ କରିଥିଲି, ତାହା ଆପଣମାନଙ୍କ ମଧ୍ୟରେ ଉତ୍ଥାପନ କରିଛି। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ। ଯେତେ ଆପଣମାନେ ଧ୍ୟାନ ସହିତ ଦେଖିବେ, ବିଶେଷ କରି ଏ କୋଶ୍ଚିନ୍ ଯାକ ସିଓର ଆସିବ। ଆପଣମାନେ ଦେଖନ୍ତୁ, ଭାବିପାରିବେନି ଏଇ ଜିନିଷ କେମିତି ବାହାରିଲା, କିନ୍ତୁ ଯେତେବେଳେ ଲଗାରିଦମ ଟେବୁଲକୁ ଯଦି ଆପଣମାନେ ଯିବେ, ସେହି ସମୟରେ ଆପଣମାନେ ଏଇ ଜିନିଷକୁ ଆପଣମାନେ ବୁଝିପାରିପାରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଥରେ ଦେଖା ହେବା। ଧନ୍ୟବାଦ।